ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସମସ୍ତେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ସନ୍ଧ୍ୟାବେଳେ ମୁଁ ବ୍ଲଗ୍ଟା ଆରମ୍ଭ କରିଛି ଆଉ ଆଜି ଇଭିନିଂରେ କରିବା ଟିକେ ଚିଲି ପନିର ଆଉ ରୁଟି। ମୋ ଝିଅ ସବୁବେଳେ କହୁଥିଲା, ମାମା ଚିଲି ପନିର କର। ଆଉ ଚିଲି ପନିର କରିବାକୁ ହେଲେ ସବୁ ଜିନିଷ ଘରେ ଥିବା ଦରକାର। ପନିର ଯଦି ଥିବ, କ୍ୟାପ୍ସିକମ୍ ନଥିବ, ଟମାଟୋ ସସ୍ ଯଦି ଥିବ, ସୋୟା ସସ୍ ନଥିବ। ତା ପାଇଁ ସବୁ ଜିନିଷ ହେଲେ ତ ହେବ। ତ ସବୁ ଜିନିଷ ଯୋଗାଡ଼ କରିକି ଆଜି ଇଭିନିଂରେ କରିବା ଚିଲି ପନିର ଆଉ ରୁଟି। ତାହେଲେ ଚାଲନ୍ତୁ ବନେଇବା ଯିବା। ଆଉ ଗରମ କେମିତି ହେଉଛି ଆପଣଙ୍କ ଘର ଆଡ଼େ? ଏବେ ତ ସବୁଆଡ଼େ ଗରମ, ଓଡ଼ିଶା ସାରା ତ ଜଳୁଛି। ଆଉ ମନସୁନ୍ ଆସିଲେ ଟିକେ ଥଣ୍ଡା ହେଲେ ଭଲ ଲାଗିବ। ତଥାପି ମଝିରେ ମଝିରେ ବର୍ଷା ହେଇକି ଟିକେ ପାଗ ଭଲ ବି ରହୁଛି କେତେବେଳେ କେମିତି। ଆଉ ଗରମ ତ ହେଉଛି, ଗରମ ସିଜିନରେ ଗରମ ତ ହେବ। ଆଉ ହଉ, ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ବନେଇବା ଚିଲି ପନିର ଆଉ ରୁଟି। ପନିର ସବୁ ଦେଖନ୍ତୁ, ମୁଁ କାଟିଦେଲି ଚିଲି ପନିର ପାଇଁ। ତା ପାଇଁ ଆବଶ୍ୟକ ଜିନିଷ ଏଠି କାଟିଦେଲି: ପିଆଜ, କ୍ୟାପ୍ସିକମ୍, ଧଣିଆ ପତ୍ର, ରସୁଣ, କଞ୍ଚା ଲଙ୍କା। ଏଇଟା ହେଲା ରସୁଣ କୋରା, କଞ୍ଚା ଲଙ୍କା। ଅଦା କୋରିକି ଦେବାର ଅଛି, ଦେଉନି। ଝିଅ ଆମର ଟିକେ ଅଦା କାମୁଡ଼ିଲେ ବିରକ୍ତ ହୁଏ, ତେଣୁ ଅଦାଟା ତ ଦେଉନି। ଆଉ ଏତିକି ସବୁ କାଟିକି ରଖିଲି, ଏଇଟା ରଖିଲି। ଆଉ ଆରମ୍ଭ କରିବା ଏବେ। ପନିରଟାରେ ଟିକେ ଲଙ୍କାଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ଗୋଳେଇବା, ମୁଁ ଦେଖାଉଛି। ତ ପନିରରେ ମୁଁ ସବୁ ଗୋଳେଇ ଦେଲି, ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ଭଳିଆ କର୍ଣ୍ଣଫ୍ଲୋର୍। ତାପରେ ଏଠି କରେଇ ବସେଇଦେଲି। କରେଇରେ ଅଏଲ୍ ଦେଇ ପନିରଟାକୁ ଛାଣିବା। କରେଇ ଟିକେ ଗରମ ହେଇଯାଉ, ମୁଁ ଅଏଲ୍ ଦେଇଦେଉଛି। କରେଇରେ ପନିର ସବୁ ଦେଇଦେଲି। ପନିରକୁ ଏମିତି ଭଲରେ ଛାଣିଦେବା, ଏପଟ ସେପଟ ଓଲଟେଇକି ଭଲରେ ଛାଣିଦେବା। ଛଣା ସବୁ ହେଇଗଲା, ଏବେ ବାହାର କରିଦେବା ଆକୁ ଗୋଟେ ପ୍ଲେଟ୍ରେ। ପନିର ଛଣା ସବୁ ବାହାର କରିଦେଲି। ଦେଖନ୍ତୁ, ଏଇ କର୍ଣ୍ଣଫ୍ଲୋରଟା ମୁଁ ଗୋଟେ ଚାମଚ ପନିରରେ ଗୋଳେଇଥିଲି ଆଉ ଟିକେ ଲଙ୍କାଗୁଣ୍ଡ। ଏବେ ଏଇ କର୍ଣ୍ଣଫ୍ଲୋରରୁ ଗୋଟେ ଚାମଚ ନେଇ ଏତିକି ପାଣିରେ ଗୋଳେଇବା। ମୁଁ କର୍ଣ୍ଣଫ୍ଲୋରଟା ଗୋଳେଇବି, ଗୋଟେ ଚାମଚ ଭଳିଆ ନେଇଯିବା, ଗୋଳେଇବା। ବାସ୍, ହେଇଗଲା। ଏ ଘୋଳଟା ସେଇଥିରେ ପକେଇବା। ଯେଉଁ ତେଲ ଛାଣି ସାରିଲି ପନିର, ଏଇଥିରେ ଆମେ କ'ଣ କରିବା ନା ରସୁଣ ଚୁନି ଚୁନି ଯେଉଁ କରିଥିଲି ତାକୁ ଦେଇଦେବା। ମୋ ପ୍ୟାରଟ୍ ସେପଟେ କେମିତି ଚିଲଉଛି ଦେଖନ୍ତୁ, ପକ୍ଷୀମାନେ। ଆଉ କଞ୍ଚା ଲଙ୍କା ଦେଇଦେବା। ଆକୁ ଭଲ ଭାବରେ ଗୋଳେଇବା, ଭଲ ଭାବରେ କଷିବା। ହେଇଗଲା ପରେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇକିନା ଭଲ ଭାବରେ ଭାଜିବା। ରସୁଣଟା ହେଇଗଲା ପରେ କ୍ୟାପ୍ସିକମ୍, ପିଆଜ, ଚାହିଁଲେ କୋରା ଅଦା ବି ଦେଇପାରିବେ, ମୁଁ କୋରା ଅଦା ଦେଇନି। ଆକୁ ଭଲ ଭାବରେ କଷିବା ଟିକେ। ଆବଶ୍ୟକ ପରିମାଣରେ ଲୁଣ ଦେଇଦେବା। ପନିରରେ ଟିକେ ଅଳ୍ପ ଲୁଣ ଲାଗେ, ପନିର ଗୋଳାରେ ଦେଇଛୁ, ତେଣୁ ଏଇଥିରେ ଅଳ୍ପ ଟିକେ ଲୁଣ ଦେଇ ଆକୁ ଭଲ ଭାବରେ ଭାଜିବା। ଏଇଟା ପାଇଁ ଦରକାର ଆମକୁ chilli sauce, tomato sauce, soya sauce. ଏଇଠି ତିନିଟା ସସ୍ ମୁଁ ଥୋଇଛି, ପକେଇବା। ଏଇଟା ଟିକେ ଭଲ ଭାବରେ ହେଇ ଆସିଲେ ପକେଇବା। ଦେଖନ୍ତୁ, ଏବେ ଆମେ ଦେଢ଼ ଚାମଚ ଭଳିଆ ସୋୟା ସସ୍ ଦେଇଦେବା। ତାକୁ ଭଲରେ ଗୋଳେଇବା। ତାପରେ ଏବେ ଦେଇଦେବା ଆମେ ଚିଲି ସସ୍। ଏଇଟା ରେଡ୍ ଚିଲି ସସ୍, ସିଏ ବି ଗୋଟେ ଦେଢ଼ ଚାମଚ ଭଳିଆ ଦେଇଦେବା। ପନିରର ପରିମାଣକୁ ଦେଖିକି ଦେବେ। ତାପରେ ଆମେ ଦେବା ଟମାଟୋ ସସ୍। ଏବେ ପକେଇଦେବା ଟମାଟୋ ସସ୍। ସିଏ ବି ଟମାଟୋ ସସ୍ ଟିକେ ଅଧିକା ପରିମାଣରେ, 2-2.5 ଚାମଚ ଭଳିଆ। ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଘୋଳ କରିକି ରଖିଥିଲେ, ସେଇ କର୍ଣ୍ଣଫ୍ଲୋର୍ ଘୋଳଟାକୁ ତା ଦେହରେ ଦେଇଦେବା। ଦେଇକି ଏମିତି ଆକୁ ଗୋଳେଇବା। ଧଣିଆ ପତ୍ର ମୁଁ କାଟିଥିଲି, ତାକୁ ଦେଇଦେବା। ଲାଷ୍ଟ ଟିକେ ପକେଇବା।
ଏବେ ପନିର ସବୁକୁ ଆ ଦେହରେ ଦେଇନେବା। ଦେଖନ୍ତୁ, ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଗଲା ଆମର ଚିଲି ପନିର। ଆଉ ଟିକେ ଅଛି। ରେଷ୍ଟୁରାଣ୍ଟ ଷ୍ଟାଇଲର ତିଆରି ହେଇଗଲା ଆମର ଚିଲି ପନିର। କେତେ ବଢ଼ିଆ କଲର୍ ଦେଖାଯାଉଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ଏଇଠି ହେଇ ବାଢ଼ିଦେଲି ପନିର, ଚିଲି ପନିର ଆଉ ରୁଟି। ଟେଷ୍ଟ କରି ଦେଖିବା କେମିତି ହେଇଛି। ଖାଇକି ଦେଖିବା କେମିତି ପନିରଟା ଟେଷ୍ଟ ହେଇଛି। ଠିକ୍ଠାକ୍ ହେଇଛି।